ଗୋଟିଏ ଔଷଧ ଦୋକାନରେ ବେଆଇନ ମେଡିସିନ ବିକ୍ରିକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅଧୀନସ୍ଥ ଗୁନଗୁନିଆଠାରେ ଥିବା ମା ତାରିଣୀ ଔଷଧ ଦୋକାନରେ ବେଆଇନ ମେଡିସିନ ବିକ୍ରୟ କରାଯାଉଥିବା ନେଇ ଗ୍ରାମବାସୀମାନେ ଜୟପାଟଣା ପୁଲିସକୁ ଜଣାଇଥିଲେ। ତେଣୁ ଖବର ପାଇ ଜୟପାଟଣା ଥାନାର ଭାରପ୍ରାପ୍ତ ଅଧିକାରୀ ଲିଙ୍ଗରାଜ ସେଠୀ ସଦଳବଳେ ସହ ଗୁନଗୁନିଆ ମା ତାରିଣୀ ଔଷଧ ଦୋକାନରେ ପହଞ୍ଚି ଦୋକାନୀକୁ ଦୋକାନ ବନ୍ଦ ରଖିବା ପାଇଁ କହିଥିଲେ ଓ ପରେ ଦୋକାନକୁ ସିଲ୍ କରିଥିଲେ। ତେବେ ଭବାନୀପାଟଣାରୁ ଡ୍ରଗ୍ସ ଟିମ୍ ଆସି ମେଡିସିନ ଯାଞ୍ଚ କରିବା ପରେ ଦୋକାନ ଖୋଲାଯିବ ବୋଲି ପୁଲିସ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କାଣା ଦେଖାଇଦେବ କି ଇଆଡ଼େ ବୋଲି କହିଲେ। ସେ ଜାଗାରେ ଆମେ କହିଲୁ, ଆଜ୍ଞା, ଆପଣ ଗୋଟେ ମେଡ଼ିସିନ ଦୋକାନ ଦେଇଛନ୍, ପଛ ବାଟେ ଆପଣ ଗୋଟେ କ୍ଲିନିକ୍ ଖୋଲିଛନ୍। ଯଦି କ୍ଲିନିକ୍ ଖୋଲିଛନ୍, ଆପଣ କେତେ ପାୱାରଫୁଲ୍ ଲୋକ ହେ, କେତେ ବଡ଼ ଡାକ୍ତର ହେ, ତା ସାର୍ଟିଫିକେଟ୍ ଦରକାର।
ତ ଏଇ କ୍ଲିନିକ୍ ଉପରେ ଆପଣ କହନ୍ ଯେ ଏଇ କ୍ଲିନିକ୍ର ଇଲିଗାଲ ହେଉଛି କି ଇଲିଗାଲ କ୍ଲିନିକ୍ ହେଇଛି?
ନାଇଁ।
ତାଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ ଆମର?
ହେଟା ମୁଇଁ କହି ନାଇଁ ପାରେ।
ଏଇଟା ବି ଧର, ଏଇଟା ଧର। ଦିଶो ଇ ଲେଖା ମନ ଦିଶो। ହଁ, ତବ ହଁ।
ମାନେ ଠିକ୍ ଥିବା ଡୁପ୍ଲିକେଟ୍।
ନାଇଁ, ପ୍ରକୃତରେ ମେଡିସିନ କେ MS ଆକାରରେ ୟୁଜ୍ କରୁଛନ୍ ଆଜ୍ଞା, ସେମାନେ ଡ୍ରଗ୍ସ ଆକାରରେ ୟୁଜ୍ କରୁଛନ୍ ନା।
ହଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।